ହନା, ଦେହ ଖରାପ ହେଇଯିବ, କାନ୍ଦ।
କରିବି।
ତୁ କାହିଁ କାନ୍ଦୁଛୁ?
ବାପାଙ୍କୁ କହିଥିଲା, ରୁହ, ମୁଁ ସିଧା ଷଣ୍ଢୁଆ ଜାଣି
ଗଛ ଭାବିଲୁ ନା?
ଚଢି ଯା ମଉସା ଉପରେ।
ହାତୀ।
ଅମିଷା ଲୋ।
ଜୟ ଜଗନ୍ନାଥ HD family. ଆପଣମାନେ ଶୁଣିପାରୁଥିବେ ବାହାରେ କେମିତି ସବୁ କବାଟ ସାଉଣ୍ଡ ହଉଛି। ଆଉ ଆମ ଅମିଷା ଡାକିଲାଣି ଆମକୁ, ମଉସା ମାଉସୀ କହିକି ଡାକିଲାଣି। କୁହୁରୁ କବାଟକୁ ପିଟୁଛି। 2-3 ଦିନ ହେଲାଣି ପୁରା ଥକା ହେଇଗଲାଣି। କାଲି ରାତିରେ ଗେଲିର ମେରୁଦଣ୍ଡ ବି ବହୁତ ପେନ୍ ହଉଥିଲା। ତ ଆଜି ଆଉ ଗେଲି ବାହାରକୁ ପ୍ରାୟ ଯାଇପାରିବନି। ସମସ୍ତଙ୍କୁ କାଲି ମୁଁ ଅଟକେଇ ଦେଇଛି, କେହି ଘରକୁ ଯାଇପାରିବନି। ତ ଯିବା ଏବେ, ଦେଖିବା କଣ କଣ ସବୁ କରୁଛନ୍ତି। କଣ ହେଇଛି? ଖୋଜୁଥିଲୁ ପା ମାଉସୀକୁ? ମାଉସୀ ଖୋଜୁଥିଲୁ ପରା।
ଛୁଆ ଲୋ, ମୁଁ ପିଟିନେ ଗାଳି ଦବୁ କାହିଁ? ସିଏ ପିଟିଲା ବେଳକୁ କବାଟ ଗାଳି ଦଉନି ତାକୁ ନା? କେତେ ଥର ସକାଳୁ ପିଟିଲାଣି ମାଉସୀ ନା ମାଉସୀ।
ମଉସା।
ଥର ଡାକିଛି ମାଉସୀ ଆଉ ମଉସା।
ଏବେ ଆସିକି କହୁଛି ଲୋ ମନୀଷା, ମାଉସୀ ଖୋଲୁନି ଲୋ।
ଆମେ ଯେ ମନୀଷା ମନୀଷା ଡାକୁନା, ସିଏ ଡାକିଲାଣି।
ତତେ କାହିଁ ଗାଳି ଦଉନି ତ ନାନୀ?
ମୁଁ ବାର୍ବି।
ଗାଳି ଦବ ତ ଟାଙ୍ଗା ଛେଚି ଦବ।
ମୁଁ ମୋ ମଉସା ମାଉସୀର ବାର୍ବି, ମତେ ଗାଲି କରିବ ମଉସା ମାଉସୀ। ଗେଲ ହେଇଗଲା ତ। ଏଇ ଭାଇଲା ଅଛ ଭାଇଲା।
ଆଉ ମଉସା?
ଅମିଷା, ଅମିଷା।
ବାଇଶର ଯିବ ମଉସା ସାଙ୍ଗରେ ଆଇଁଷ।
ଦେଖ ଦେଖ ଦେଖ।
ମତେ ଟିକେ ନିଅ।
କହୁଛି ଯିବୁ ବାଇଶର। ଆଜି 4ଟା ବେଳକୁ ତ ମଉସା ଯିବେ ଆଣିତେ, ବାଲେଶ୍ୱର ଚାଲିଯିବେ।
ଗେଲ କରିଦଉଛି।
ଦେଖିବୁ ମାଉସୀ, ଦେଖିବୁ ମାଉସୀ, ଦେଖିବୁ, ହଁ ଦେଖିବୁ ଲୋ। ଅମିଷା, ଅମିଷା, ତୁ ଅମିଷା ବୋଲେ ମୁଁ ଚିହ୍ନି ପାରୁନି। ଟିକେ ହସିଦେଲା, ଟିକେ ହସିଦେଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦେଖିବା। ହଁ ବେ, ଆମ ଅମିଷା ଏଇଟା।
ତ ଫାଇନାଲି ଭକ୍ତ ବନ୍ଧୁଗଣ ମାନେ ଆସିକି ଆମର ଏଇଠି ବସିଗଲେ। ଏବେ ଭଜନ କୀର୍ତ୍ତନ ଆରମ୍ଭ ହଉ। 2 ଦିନ ହେଲାଣି ବହୁତ କଷ୍ଟ ହେଲାଣି ସବୁ, ମାନେ ପରିଶ୍ରମ ହେଲାଣି। ତ ଆଜି ଗୋଟେ କାମ କରିବା ଆଜି।
ମୁରଲୀ ଠେଲୁଛି, ତାକୁ କେହି କବାଟ ଖୋଲୁନାହାନ୍ତି।
ବହୁତ କାମ ସବୁ ପଡିଲାଣି, କାମ ବହୁତ କଲଣି। ଆଜି ପୁରା ଆଜି ସଜବାଜ ହବ ସବୁ, ସଜବାଜ ହେଇକି ଖଟି କରିବ।
ଚାଲ, ବାହାଘର ଭଳିଆ ସଜ କରିଦେବି ଚାଟି କରିକି। ମନୀଷା ରିଆକ୍ସନ ଦେଖ। ଲୋ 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 ଲୋ, ଦିନଟା ଆଜି ବନିଗଲା ମାଉସୀର। ହସେ ନା ମୋ ଅମିଷା କି ନୁହେଁ ଦେଖିଆ। ଏଇ ଲୋ ଆମ ଅମିଷା ଲୋ, ଆମ ଅମିଷା ପୁଲା ବସତେ ଦେଖ, ଏଇଠି ବସି ପଡିଲା ସେ।
ଆସିକି କଣ ଦାନ୍ତ ଦେଖୁଛୁ ନା?
ନା, ସେ ମିରରରେ ସଜ।
ହଁ।
ଟିକେ ଟିକେ ହସିଦିଅ, ହସିଦିଅ, ହସିଦିଅ। ଉଠା ଉଠା ଉଠା, ଫଟୋ ଦିଟା।
ଚୁଟି କାଇଲ କିଏ?
ଗେଲ କରିଦେ ତ ସେ ନିନି ଛୁଆଟାକୁ।
ଓହ ଓହ ଓହ।
ନିଜକୁ ନିଜେ।
ଓହ, ମୁଁ କହିନି ହଉଛି 2 ଦିନ ହେଲାଣି ତମର ସବୁ ଢେର କଷ୍ଟ ହେଇଗଲାଣି ହେଲା। ହଉଛି ତ ଆଜି ତମର ସବୁ ରେଷ୍ଟ। ଆଜି ତମେ ଖାଲି ସଜବାଜ ହବ ଦେଇକି ଖଟି କରିବ ଆଉ ଲୁଡୋ ଖେଳିବ। ତମେ ଆଜି ଏନ୍ଜୟ କରିବ। ଆମେ ସବୁ ଖାଇବା ପିଇବା କଥା ବୁଝିବା ହେଲା।
4ଟା ବେଳେ ଖାଇବା ପିଇବା।
ହଁ, ଦିନ ଖାଇବା ତ ହେଇଗଲାଣି। ଆଉ 4ଟା ବେଳେ ସବୁ ବାହାରୁ ନେଇ ଆସିବା ଖାଇବା, ସବୁ ଖାଇବ।
ଆଳୁକଷା ଫାଳୁକଷା ସବୁ ଆଣିବେ, କିଛି କର।
ହଉ, କାଲିକି କରିବ।
କରିଦବା କାହିଁକି ଆଣିଲା ଆଳୁ କଷା?
ହଉ ହଉ, ଖାଲି ମଟର ଚୁଙ୍ଗ ମୁଁ ମାରିଦେମି ହେଲା।
ହଁ, ଗୁଲୁ ମଟର ତରକାରୀ କରିଦେବେ।
ମୁଁ ମଟର ତରକାରୀ କରିଦେମି ହେଲା।
ବୋଉ ତାର ବସି ବସିଆ କହୁଛୁ, ଏସି ଟା ଟିକେ ଦଉନୁ, ମୁଁ ଟିକେ ଢୁଳେଇ ପଡେ ଏସି ଚାଲିକି। ଆଉ ଟାରେ ତାର ମଉସା ପାଖରେ ଗେଲ ସରୁନି ଲୋ, ସର ଲୋ, ପଖାଳ ଖାଇବା ଗେଲ ସରୁନି।
ପଚାରନା, ମଉସା ଯିବ ନା ଆମ ଘରକୁ?
ଆମ ପରେ ବୁଝିଯାଅ।
ଘରକୁ ଯିବ ନା, ଘରକୁ ଯିବ ନା?
ପୁଣି ଘରକୁ ବୁଝିଯାଅ।
ମୁଁ ବୁଝିଗଲି ଘରକୁ।
ପୁଣି ଯିବ ନା? ଯିବ, ପୁଣି ବୁଝାଅ, ଯିବ।
ନବୁ ନା ମତେ?
କହିଲାଣି ପା ଚା।
ମତେ ନେଇକି ଯିବୁ ନା? ନବୁ?
ଲୋ, ମତେ ନବୁ ନା? ମତେ ନବୁ ନା ଲୋ? ଯାହା ହଉ, ନହେଲେ ମୁଁ
କିସ ଖାଇତେ ଦବୁ ଲୋ? କଣ ଖାଇତେ ଦବୁ? ଚକୋଲେଟ ଦବୁ ନା? ଦବୁ?
ହଁ, ଦେଖିଛି, ଦେଖିଛି। କେଇଠି ଅଛି ଲୋ ଅମିଷା? ହେ, ସେଇଠି ଅଛି। କେର କହିଲା ଦେଖିଲ ଲୋ, ତମ ଘରକୁ ନାଇଁ କାନ୍ଥଟା ଆସିବ କି ଏଠୁ?
କେର କହିଲା ଦେଖିଲ ନା? କ ମୁଁ ମେହେନ୍ଦି କରିବି କହିଦେ ନା ଦେଖିଆ। କ ମେହେନ୍ଦି କରିବି। ଆପଣ କଲିବେ ନା? କରିବେ ନା? ପଚାର। କହିସାଇନି। କ ମୁଁ କରିଦେବି।
ଛୁଇଁ ଭେଣ୍ଡି ଦଳା, ତମେ ଭେଣ୍ଡି ଦଳାଟା ତମେ କରିବ।
ହଉ ହଉ। ମାଉସୀ କିସ କରୁଛନ୍ତି?
ଆଳୁ ଚଟଣି।
ଆଳୁ ଚଟଣି। ହଉ, ଆଉ ଏ ଆମ୍ବ ବି ରେଡି ହେଇଗଲାଣି। ଜେଜେମା ବି ଏଇଠି ବସିଲେଣି। ହେଇଲା, ଜେଜେମା ପାଖରୁ ଆଣିକି ଖାଇଗଲାଣି। ଏଇ ଆସିଗଲା ସବୁ ଆମର ପଖାଳ। ଇଏ ହେଲା ଆମର ଆଳୁ ଭେଣ୍ଡି ପୋଡ଼ା ଦଳା, ଆଉ ଏଟା ସେମିତି ଭଜା, କୁନ୍ଦୁଡ଼ି ଭଜା, ଆଉ ଘାଣ୍ଟ, ସବୁ ରକମ ହେଇଛି। ଆଉ କଣ?
ନନା ଏବେ ଆଳୁ ମାଳୁ ସବୁ ଚଟୁଣି ମଟୁଣି ସବୁ କରିବେ।
ଏବେ ମେନ୍ ଜୁଟୁକଟା ରେଡି ହଉଛି। ମେନ୍ ଜୁଟୁକଟା ଆମର ଆଳୁ ପୋଡା, ଭେଣ୍ଡି ପୋଡା, ଆମ୍ବୁଲ।
ଆପଣ ଥରେ ଆସିକି ଖାଆନ୍ତୁ କିମ୍ବା ଘରେ ବନେଇକି ଖାଆନ୍ତୁ।
କିମ୍ବା ଘରେ ବନେଇକି ଖାଆନ୍ତୁ। ହାତ ପାଙ୍ଖୁଡା।
ଆମ୍ବ ଦେଖିପାରୁଛନ୍ତି କେଡେ କେଡେ ବଡ, ଏଇ ରୁମକୁ ତା କଲର।
ଆମର ସବୁ ଗୋଟେ ଗୋଟେ ବ୍ଲଗର।
ମଣ୍ଟୁଆ ଝିଅ ଲୋ, ତୁ ମଣ୍ଟୁଆ ଝିଅ ନା ଲୋ? ଆଉ ମନୀଷା ଝିଅ ନା ତୁ? ମନୀଷା ଝିଅ, ମଣ୍ଟୁଆ ଝିଅ। ସତ କଥା ତ ମଉସା, ମୁଁ କାନ୍ଦିବା ମତେ ଲାଗିଲାଣି ତୁ ଆଜି ପଳେଇଲା ପରେ। ଅମିଷା ଲୋ, ଫାଇନାଲି ମୋ ବୋଉ ତାର କାମ ସାରିକି ଆଇଲା, ତା ଗୁରୁ ଗାଈଙ୍କୁ ଖାଇବାକୁ ଦେଇକି।
ଗଛ ଭାବିଲୁ ନା?
ଚଢି ଯା ମଉସା ଉପରେ।
ଅର୍ଜୁନ ଗଛ।
ଛୁଆଟାକୁ ଅଣ୍ଡିଆ ତୁ ଗଛ ଭାବିଲୁ ନା ଲୋ?
ଅର୍ଜୁନ ଗଛ ଭାବିଲା।
ତାକୁ ଚଢେଇ ଦିଅ ଟିକେ। ଚଢି ଯା। ହଁ, ଏଟା ହିଁ ଫଡିଆ ଉଠେଇ ଦେଲାଣି। ଚଢି ଯା, ନିଜକୁ ନିଜେ କହୁଛି ଚଢି ଯା।
ରାଗିବନି।
ରାଗିବନି ତାକୁ। ବୋଲେ କେଚିରି ଦେଲା। ଦେହ।
ମୁଁ ଭାବୁନି ସତ କବାଟା ଖୋଲା।
ଯିବା ଫଟୋ ଉଠେଇ।
ଦେଖିଆ, ହଁ ହେଇଛି।
ଚାଲ ଫଟୋ ଉଠେଇବା, ଚାଲ।
ତାକୁ ନେଇକି ଯା। କି ଫଟୋ ଉଠାଉଥିଲ ଲୋ?
ନା, ତାର ଫଟୋ କଣ ଉଠେଇବେ, ମୁଁ ତ ଝାଳ ନାଳରେ ବୁଡି ଗଲିଣି।
ଲୋ ମା, କି ଝାଳ ଲୋ ସତର।
ଯେତିକି କରେଇଛି ସିଏ।
ଦୌଡୁଛୁ।
ହେଇ ଫେର ଡାକୁଛି ଚାଲିଆ।
ସେ ଗୋଟେ ଜାଗାରେ କଣ ରହୁଛି?
ହେଇ ଫେର ବାହାରିଗଲାଣି।
ଏଇଟା ପିନ୍ଧିକି ଯା, ଆଉ ଗୋଟେ ପିନ୍ଧିକି ଯା।
ହେଇ ପୁଣି ବାହାରିଗଲାଣି।
ମାଲୋ, ଆଉ ହଉନି।
ପୁଣି। କିସ ତ ମାର କିସ ହେଇଥିଲା ଆଉଥରେ କହ।
ମାର ମାଛ ଖାଇତେ ଖାଇତେ ଗଳା କଣ୍ଟା ନାଗିଥିଲା ରେ। ବାପା କହିଲେ ତୁ ନହ, ମୁଁ ଗୋଟେ ବିଧା ମାରିବି ରଟା ଯାଇକି ସିଧା ଉଠିଗାଳି ପକେଇବ କଣ୍ଟାଟା।
ଲୋ ମାଉସୀ, ତ ବର ଏଇରୁକୁ ନାଲ।
ମୁଁ ବି କୁହେ, ମୁଁ ଛାଡ଼େନି, କଣ୍ଟା ଖାଇଦଉଛୁ।
ଓ ତାହେଲେ ସ୍ୱାମୀ ସ୍ତ୍ରୀ ଦି ଜଣ ଗୋଟେ କ୍ୟାଟାଗୋରୀ। ତ ପୁଅ ବି କହୁଛୁ ହଁ ଲୋ, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଗୋଟେ କ୍ୟାଟାଗୋରୀ।
ସିଏ ବି ବାପାଙ୍କୁ କହିଥିଲା ରୁହ, ମୁଁ ସିଧା ଷଣ୍ଢୁଆ ଜାଣି ତମ ଗଳା।
ମାନେ ମୋ ମଉସା ଆଉ ମାଉସୀ ଦି ଜଣଙ୍କ ତଣ୍ଟିର କଣ୍ଟା ଲାଗିଥିଲା, ଦି ଜଣ ଦି ଜଣଙ୍କୁ ପୁରା
ପିଇସା ଦୟା କରି କହିଲେ ମୁଁ ତ ପିଠିରେ ପିଟିବି, ତା ଦୟା ମାୟା ନାହିଁ ବୋଲି
ଷଣ୍ଢୁଆ
କଣ୍ଟାଟା ନାଗିଲା କିସ ନା କରିବା, କଣ୍ଟାଟା ବାହାରିଲାନି, କଣ୍ଟାଟା ବାହାରିଲାନି, ପଛ ପଛ ଚାଲୁଥିବ ନା, ମାନେ ସବୁ ତମର ଲାଗି ହଉଛି ଭାଇ, ଏମିତି ହାଁ ହାଁ ଡାକୁଛ, ମାଛ ଖାଇବନି, କଣ୍ଟା ଲାଗି ହଉଛି। ଏଇ କହୁଥିଲି ଏଇ ମୋ
ଏଇ ସମୟ ଛାଡ଼ିଦେଇଗଲା, ଛାଡ଼ିଦେଇଗଲା।
ବୋଉ ତାର ଗଡିଗଲାଣି ମାଉସୀ।
ଆଇଲେ ନନା ଆଇଲେ।
କିସ ହେଲା?
ମାର୍କେଟିଂ ସାରିକି ଆସିଲ?
ହେଁ?
ମାର୍କେଟିଂ ସାରିକି ଆସିଲ?
ହଁ, ଚାଲିଛି କଣ ସବୁ?
କିଛି ବି ନୁହେଁ, ଚୁପଚାପ ବସିଥିଲେ।
ଚୁପଚାପ ପାଟି କରୁଲେ, କହୁଛନ୍ତି କିଏ କାନର ପରଦା ଫାଟି।
ଇଏ ସତୁଣପୁର ମଉସା ମଉସା କହି ପାଗଳ ହେଇଗଲାଣି।
କିଏ?
ଏଇ ଝିଅ।
ଅମିଷା।
ମଉସା।
ଏଇ ଅମିଷା, ଏଇ ଦେଖନ୍ତୁ ଅମିଷାକୁ, ଏଇ ପାଗଳ
ନେଇ ଆନି, ଗୋଟେ ଖଣ୍ଡେ ବ୍ୟାଗ ନେଇ ଆନି, ଧରିକି ନେଇ ଆନି, ମୁଁ ଟେକି ପାରୁନି। ନେଇ ଆନି, ସତ ନବୁ, ଟେକି ପାରିବୁ ନା? ଦେଖ ଦେଖ।
ହଁ, ଏଇ ଏଇ।
ବାବା, କେତେ ଜୋର ହୁଏ! ହେଇ ବ୍ୟାଗ ଟେକିକି ନେଇଗଲା, ନେଇଗଲା ବ୍ୟାଗ ଟେକିକି।
ନାନୀ, କି ଝିଅକୁ ଜନ୍ମ କରୁଛୁ ବେ, କେତେ ବଡ ବେ?
ଏଇ ନାନ ଦେଖନ୍ତୁ କିସ।
କୋଉଟା? ଏଟା ହଉଛି ପପ୍।
ଏଇଟା ପପ୍ ଆସିଛି। ଏଇ ଦେଖନ୍ତୁ କେତେ ଟମାଟୋ ସସ୍ ଆସିଛି। ଏଇ ଦେଖନ୍ତୁ, ପପ୍ ଆସିଗଲା। ଏଇ ସବୁ ବଢା ବଢି ସିଷ୍ଟମ ସବୁ ସରିଗଲାଣି, ଏବେ ଖାଲି ଖିଆ ସିଷ୍ଟମ ଅଛି।
ଏ ଅଜା ପାଖରେ କି ଗେଲ ହଉଛି ସେ! ଏ ଓହୋ ହୋ, ଅଜା ଟିକେ ଗେଲ କରିଦେନି। ଆଉ ଟିକେ ସର୍ଟ ପଡିଯାଇଛି ଅଜାର ଗେଲଟା। ଓହୋ ହୋ, ଆଉ ଟିକେ, ଆଉ ଟିକେ, ଏଗାଲ ଟିକେ, ଏଗାଲ ଟିକେ, ଏଗାଲ ଟିକେ। ଓହୋ, ହେରେ ଆଜି ଡେଇଁଛି, ତାର ଗୋଡ ହାତଟା ବଥା କରିଯାଇଛି ଟିକେ। ସେ ଏବେ ଘରକୁ ବାହାରିଲେଣି ତ ସେଥିପାଇଁ।
ଲିପଷ୍ଟିକ ମୁଁ ସବୁବେଳେ ହାତରେ ମାରେ, ମାନେ ସମସ୍ତେ ମାରିପାରିବେ। କଣ ନାକର ନହେଲେ ହେଇଯିବ। ଆଗରୁ ମୋ ମାଉସୀକି ମୁଁ ସଜ କରିଦିଏ। ଆଉ ଟିକେ ଲିପଷ୍ଟିକ ମାରିଦେ, ଚାଲିଆ ମୋ ଭାଇ, ଚାଲିଆ ଚାଲିଆ, ସଜ ହେଇକି ଯିବ ନା ମୋ ଭାଇ, ଚାଲିଆ।
ଏ ସତରେ ଲଗେଇତେ ଯାଇଛି ବେ। ଆଉ ବସ ପଡ। ହଁ।
ଏ ଆଉ ମୋ ଭାଇ ସଜ ହେଇକି ଯିବ, ଏଇରକମ ସବୁ କହୁଛନ୍ତି। ମୋ ଭାଇକି ବିଦା କରିବି ସଜ କରିକି ନା। ହଁ, ବାସ୍।
ଏଇ।
ଲିପଷ୍ଟିକ ଟିକେ ମାରିଦେ ଦେଖି।
ବେ ହଁ।
ବାସ୍, ହଁ, ଏ ଦାନ୍ତ କୁଟି ଦେଲାଣି।
ନମୁରିଆ
ବାବାଲୋ।
ମତେ ଆଉ ଟିକେ ଏଇଠି।
ତାକୁ ପ୍ୟାଣ୍ଟ ପିନ୍ଧିଲେ।
ବାହାର ସାରିଲୁଣି ନା ଲୋ ମନୀଷା?
ଏବେ
କାଇଁ ଲୋ, ରଙ୍ଗ ଲଗେଇଲୁନି?
ଘରକୁ।
ଓଲୋ କୁନି।
ତା ମାଉସୀକୁ ମାନେ ତା ଗୋଡରେ, ହଁ, ସେ ମାରୁନି।
ପାଦରେ ହାତ ମାରୁନି। ତା ମଉସାଙ୍କର ହାତ ମାରି ଜୁହାର ହେଲା ମତେ, ଦେଖ ଦୂରରୁ।
ସେ ଗୋଟେ ମାନେ କଣ ଗୋଟେ ବୁଝି ନେଇଛି ଯେ ବାଜିଲେ କଷ୍ଟ ହଉଛି, ଇଏ କରୁଛି।
ସର୍ଟ ପଡିଗଲା। ନା, ସେ ଧୀରେ ହାତ ଦେଇଛି। ଏଠି ବଚ ଅମିଷା, ମୁଁ ଟିକେ ଗେଲ କରିଦିଏ, ବଚ ଅମିଷା, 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 ଏଠି ବଚ, ଏଠି ବଚ। ତମେ ପଲିବ। ଏଇଠିକି ଅଛ, ଏଇଠିକି ଅଛ, ମୋ ପାଖକୁ ଅଛ ଟିକେ, ଆଉ ଟିକେ ଏଇଠିକି।
ସେ ଧୀରେ ଧୀରେ ଯାଉଛି।
ହଁ, ତମେ ପଲିବ, ପଲିବ। ମୁଁ ଖୋଜିମି ତୁମକୁ।
ଫୋନ ମାରିମି।
ନା, ମତେ ଭିଡିଓ କଲ୍ କରିବ?
ହଁ।
କରିବ ନା?
ହଁ, ସେ କରିବ।
ପଳେଇବ।
ଏଇଲୋ କହୁଛି କାନ୍ଦିମି। କାହିଁ କାନ୍ଦିବୁ କି? ଏଇଲୋ ମାମା, କାନ୍ଦିବାନି ଲୋ। ମାଉସୀ।
ତା ଦିନ ସାରା ବହୁତ ମିଶି ଯାଇଛି ନା।
ଛୁଆ ଭଳିଆ କାନ୍ଦୁଛୁ।
ଦିନ ସାରା ଢେରେ ଖେଳିଛନ୍ତି, ଢେରେ ମିଶି ଯାଇଛନ୍ତି ପୁରା।
ଆସିବୁ ମାଛ ପାଖକୁ।
ଆରେ ଆବା ଆବା, କାନ୍ଦନି ତମ ପୁରା ଗେଲି କାନ୍ଦନ୍ତିନି କହିଦେ।
ତୁ କାହିଁ କାନ୍ଦୁଛୁ?
କହିଦେ।
ଓହ, ଯିବା ଟାଇମରେ ସମସ୍ତେ କାନ୍ଦି ପକେଇଲେଣି ଆଉ ତମ ସବୁ କାନ୍ଦ ଦେଖିକି ମୋ ଆଖିରେ ଲୁହ ଗଡିବ ପୁଣି।
ଆସିଗଲେ
ମୁଁ ବା କହୁଛି, ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ଆଗ ଦିନ ଆସିକି ଏଇଠି ରହିକି ବିମାନ ଯିମି, ରାକ୍ଷୀ ବାନ୍ଧିକି ଏଇଠି ପୁଣି ଆସିବି।
ନା, ସବୁବେଳେ ଗୋଟେ ଏକୁଟିଆ ରହିଯାଉଛି ନା ଗୋଟେ ଘର ଭିତର, ତ ଟିକେ ଖୁସି ବାସ ହେଲା ବେଳକୁ ଭଲ ଲାଗୁଛି।
ଆମେ ଦି ଜଣ ଯାକ ଅମିଷାକୁ ବହୁତ ମିସ୍ କରିବା। ଆସିବା ପାଖରୁ ଖାଲି ମଉସା ମାଉସୀ କବାଟ ଖୋଲ, କବାଟ ଖୋଲ ହେଇକି ପୁରା ଆମକୁ ପୁରା ଇମୋସନାଲ କରିଦେଇକି ଯାଉଛି। ଆଉ ମୁରଲି, ମୁରଲି, ଜମା ଠେଲିବୁନି କବାଟ, ତା ହାତ ରହିଯାଇଛି ଆଙ୍ଗୁଳି।
ହଁ, ମୁଁ କାନ୍ଦୁ ନାହିଁ, ବୁଝିଦେଇଛି ନା। ସେ ଡରିଗଲା, ମୁଁ କାନ୍ଦେନି। ସେ କିସ ବୁଝିଲା, ଭାବିଲା ମତେ କଷ୍ଟ ହେଲା କିସ।
ଛୋଟିଆ ଛୁଆଟା ହେଲେ ବି ବହୁତ କିଛି ବୁଝିପାରୁଛି ସେ।
ହଉ ହଉ ହଉ।
ଏଇଟା କିଏ ନବ? ଏଇଟା କିଏ ନବ? ଏଇଟା
ଅମିଷା ନବ।
ଆସ୍। ଏବେ ଘରୁ ଯିବା ପୂର୍ବରୁ ଏବେ ଅଳତା ଲଗା ଚାଲିଛି। ହଁ, ସୁବିଧା ଦେଖିକି ଆସିବ। ଆଉ ମାଉସୀ ଘର ପାଖରେ ମନୀଷାର ଶାଶୁଘର, ତେଣୁ ଦି ଜଣ ଏବେ ମିଶିକି ଯିବେ। Bye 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 SD family କଣ ଦେଖ। ବ୍ୟାଗଟା ଦେ, ବ୍ୟାଗଟା ଦେ, ସେ ସବୁ ନେଇକି ଯିବ। ସମସ୍ତେ ଘରୁ ଏବେ ଗଲେ। ଗେଲି ମୋର ଖାଲି କାନ୍ଦି କାନ୍ଦି ପୁରା ଓଃ, ଆଖି ଲାଲ ପକେଇଦେଲାଣି ଗେଲି ମୋର। 3 ଦିନ ଯାକ ବହୁତ ଖୁସି ହେଲା ଗେଲି ମୋର, ଆଉ ଆମେ ବି ସମସ୍ତେ ଖୁସି ହେଲେ ବହୁତ। ଆଉ ସେ କୁନି ଛୁଆଟା ଆମର ଅମିଷା ସମସ୍ତଙ୍କୁ ବହୁତ ଖୁସି ଦେଇଛି, ବହୁତ ହସେଇଛି, ବହୁତ ସାରା ଗେଲ କରିଛି। ମନେ ପକେଇଲା ବେଳକୁ ଆଖିରେ ଲୁହ ବି ଆସିଯାଉଛି, କିନ୍ତୁ ଇମୋସନାଲ ବେଶୀ ହବାନି, ଗେଲିର ଦେହ ଖରାପ ହେଇଯିବ। ଅଲରେଡ଼ି ବହୁତ ଟାୟାର୍ଡ଼ ହେଇଯାଇଛି, 2-3 ଦିନ ହେଲାଣି ବହୁତ ଥକା ହେଇଯାଇଛି ଗେଲିକୁ। ବେଶୀ ଇମୋସନାଲ ହନା, ଦେହ ଖରାପ ହେଇଯିବ। କାନ୍ଦନା କାନ୍ଦନା ଗେଲାଟା ବା କାନ୍ଦନା। ତାହେଲେ ଏଇ ଗୋଟେ ରୁମ୍ ଭିତରେ ଆମେ ଆମର ଦିନ ରାତି ସବୁ କିଛି ଗୋଟେ ରୁମ୍ ଭିତରେ କଟିଯାଉଛି। ବେଳେବେଳେ ତ ଦିନ କ'ଣ ରାତି କ'ଣ ସବୁ ଆମ ପାଇଁ ସମାନ ହେଇଯାଉଛି ଏଇ ଘର ଭିତରେ। ତ ଗୋଟେ ଘର ଭିତରେ ରହିବା, କାହା ସହ ମାନେ ବେଶୀ କିଛି ବନ୍ଧୁବର୍ଗ ନଥିବା, କାହା ସହ ବେଶୀ କିଛି ନ ମିଶିବା ବହୁତ କଷ୍ଟଦାୟକ ଜିନିଷ। ମଝିରେ ମଝିରେ କେହି ଆସିଗଲେ କଲେ ବହୁତ ଖୁସି ହୁଏ ଗେଲି। ଆଉ ଆମେ ଦୁଇ ଜଣ ଯାକ ଛୋଟ ଛୁଆଙ୍କୁ ବହୁତ ଭଲ ପାଉ, ବହୁତ ପସନ୍ଦ ଆମକୁ ଛୋଟ ଛୁଆଙ୍କ ସହ ଖେଳିବା, ଛୋଟ ଛୁଆଙ୍କ ଗୁଣ, ଛୋଟ ଛୁଆଙ୍କ ସହ ମିଶିବା ଆମକୁ ବହୁତ ପସନ୍ଦ। ତ ସେଥିପାଇଁ ଟିକେ ବେଶୀ ଇମୋସନାଲ ହେଇଯାଉଛୁ ଆମେ ଦୁଇ ଜଣ। ତ ଫାଇନାଲି ଆମର ଆଜିର ଭିଡ଼ିଓ ଏଇଠୁ ରହିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଖୁସି ଲାଗିଥିବ ଆମ ଖୁସି ଦେଖିକି। ଆଜି ରହିଲୁ, ଜୟ ଜଗନ୍ନାଥ।